ଇରାନର ସ୍ୱାସ୍ଥ୍ୟମନ୍ତ୍ରୀ ରବିବାର ଦିନ କହିଛନ୍ତି ଯେ ଝିଅମାନଙ୍କୁ ଶିକ୍ଷା ବନ୍ଦ କରିବା ଉଦ୍ଦେଶ୍ୟରେ ପବିତ୍ର କୋମ୍ ସହରରେ କିଛି ଲୋକେ ସ୍କୁଲ ଛାତ୍ରୀଙ୍କୁ ବିଷ ଦେଉଥିଲେ। ନଭେମ୍ବର ଶେଷ ଭାଗରୁ ଏ ସମ୍ପର୍କରେ ଶହ ଶହ ମାମଲା ରୁଜୁ ହୋଇଛି। ମୁଖ୍ୟତଃ ତେହେରାନର ଦକ୍ଷିଣରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଜଡ଼ିତ। ସେମାନଙ୍କ ମଧ୍ୟରୁ କେତେକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରବିବାର ଦିନ ଡେପୁଟି ସ୍ୱାସ୍ଥ୍ୟମନ୍ତ୍ରୀ ୟୁନୁସ୍ ପାନାହି ଏହି ବିଷ ଦେବା ଉଦ୍ଦେଶ୍ୟମୂଳକ ବୋଲି ନିଶ୍ଚିତ କରିଛନ୍ତି। ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବକ, କୋମ୍ ସ୍କୁଲରେ ଅନେକ ଛାତ୍ରୀଙ୍କୁ ବିଷ ଦିଆଯାଇଥିବା ଜଣାପଡ଼ିବା ପରେ ଏହା ଜଣାପଡ଼ିଥିଲା ଯେ କିଛି ଲୋକ ଚାହୁଁଥିଲେ ଯେ ସମସ୍ତେ ବିଦ୍ୟାଳୟ, ବିଶେଷ କରି ବାଳିକା ବିଦ୍ୟାଳୟ ବନ୍ଦ ହେଉ। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏ ବିଷ ଦିଆଯିବା ମାମଲାରେ କାହାରିଙ୍କୁ ଗିରଫ କରାଯାଇନାହିଁ। ମିଡିଆ ରିପୋର୍ଟ କରିଛି ଯେ 14 ଫେବୃଆରୀରେ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ପିତାମାତା ସହର ବାହାରେ ଏକତ୍ରିତ ହୋଇ କର୍ତ୍ତୃପକ୍ଷଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ। ଏ ମାମଲା ସରକାରଙ୍କ ମୁଖପାତ୍ର ଅଲି ବାହାଦୁର ଜାହମ୍ବ୍ରି କହିଛନ୍ତି ଯେ ବିଷ ଦେବା ମାମଲାରେ ତଦନ୍ତ ଚାଲିଛି। ଗୁପ୍ତଚର ଓ ଶିକ୍ଷା ମନ୍ତ୍ରଣାଳୟ ଏ ବିଷୟରେ ଜାଣିଶୁଣି ଚେଷ୍ଟା କରୁଛି। ଗତ ସପ୍ତାହରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମହମ୍ମଦ ଜାଫର ମୋଣ୍ଟେଜେରି ଏହି ଘଟଣାରେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମହିଳାଙ୍କ ପାଇଁ ଦେଶରେ କଡ଼ା ଡ୍ରେସ୍ କୋଡ୍ ଉଲ୍ଲଂଘନ ଅଭିଯୋଗରେ ଇରାନ 22 ବର୍ଷ ବୟସ୍କ ଇରାନ କୁର୍ଦ ମହସା ଆମିନୀଙ୍କ ଜେଲରେ 16 ଡିସେମ୍ବର ମୃତ୍ୟୁ ପରଠାରୁ ଏଭଳି ଘଟଣା ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।